ଆମ ନଜରକୁ ଯେବେ ଆସୁଛି, ଆମେ କାର୍ଯ୍ୟକାରୀ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛୁ। ରେଟ୍ର ପରିମାଣ ଏବଂ ଜୋରିମାନାର ପରିମାଣ ମଧ୍ୟ ଅଧିକ ହେଇଛି। ଆପଣ ଜାଣିଥିବେ ମଧ୍ୟ, ବାଲି ଚୋରା ଚାଲାଣ ଏବଂ ବାଲି ଖନନ, ବାଲିର ଉତ୍ତୋଳନ, ପରିବହନ, ଏ ସମ୍ପୂର୍ଣ୍ଣ କ୍ଷେତ୍ରରେ ବେଳେବେଳେ ଏମିତି ଅସଙ୍ଗତି କଥା ଆସୁଛି। ଆମ ନଜରକୁ ଯେବେ ଆସୁଛି, ଆମେ କାର୍ଯ୍ୟକାରୀ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛୁ। ଦେଖିବେ, ଗତ ବର୍ଷ 1487 କୋଟି ଟଙ୍କାର ରେଭିନ୍ୟୁ ଥିଲା, ଆଦାୟ ହେଇଥିଲା ଏବଂ ବିଗତ ବର୍ଷ ଏବଂ ଗତ ବର୍ଷ 1776 କୋଟି ଟଙ୍କା ଆଦାୟ ହେଇଥିଲା। ଯଦି ଦେଖିବେ, ରେଟ୍ର ପରିମାଣ ଏବଂ ଜୋରିମାନାର ପରିମାଣ ମଧ୍ୟ ଅଧିକ ହେଇଛି। କାର୍ଯ୍ୟାନୁଷ୍ଠାନ ତତ୍ପରତା ସହିତ ଆମ ବିଭାଗ ମଧ୍ୟ କରୁଛି, ଯାହାଫଳରେ ରେଭିନ୍ୟୁ ମଧ୍ୟ ବଢ଼ିଛି ଏବଂ ପରିଚାଳନା କ୍ଷେତ୍ରରେ ତ୍ରୁଟି ଦୁର୍ବଳତା ରହୁଛି। ତାକୁ ମଧ୍ୟ ଆମେ ଯେତେବେଳେ ନଜରକୁ ଆସୁଛି ଆପଣମାନଙ୍କ ଜରିଆରେ, ଲୋକମାନଙ୍କ ଜରିଆରେ, ତାକୁ ମଧ୍ୟ ଦୃଢ଼ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ହସ୍ତକ୍ଷେପ।